ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ ଆଉ ଆପଣମାନେ ଦେଖୁଛନ୍ତି ସାରଙ୍କରନ୍ 2.0। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର ରୁ ମାଲକାନଗିରି। ତ କ'ଣ ଏକ୍ସପେନ୍ସ ରହୁଛି ସେଇଟା କହିବୁ, କେମିତି ଯିବୁ, କେତେ ପ୍ରାଇସ୍ ପଡ଼େ ସେଇଟା ବି କହିବୁ ଆପଣମାନଙ୍କୁ। ଆଉ 5ଟି ବସ୍ ଏଠୁ ନାଇଟ୍ରେ ଅଛି, 5ଟାରୁ 9ଟା ପର୍ଯ୍ୟନ୍ତ ବସ୍ ଅଛି। ତ 2ଟି ନନ୍ ଏସି ଅଛି, 3ଟି ଏସି ଅଛି। କେତେ କ'ଣ ପ୍ରାଇସ୍ ସେଇଟା ଆପଣମାନଙ୍କୁ କହିବୁ। ତ ଆମେ ଆସିକି ପହଞ୍ଚିଗଲୁଣୁ ବର୍ତ୍ତମାନ ବାବା ସାହେବ ବସଷ୍ଟାଣ୍ଡ, ମାନେ ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱରରେ। ଚାଲନ୍ତୁ ଭିତରକୁ ଯିବା।
ଇଏ ହେଉଛି ବାବା ସାହେବ ବସ୍ ଟର୍ମିନାଲ, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବହୁତ ବଢ଼ିଆ ହେଇଛି। ସିକ୍ୟୁରିଟି ବ୍ୟବସ୍ଥା ମୋତେ ବହୁତ ଭଲ ଲାଗିଲା ଏଠି। ଆଉ ଭିତରେ ବି ବହୁତ ଲୋକଙ୍କ ପାଇଁ ସୁବିଧା ଅଛି, ଯେମିତି ଚାର୍ଜର କୁହନ୍ତୁ କିମ୍ବା ବସିବା ପାଇଁ ଏସି, ଏସବୁ ସୁବିଧା ବହୁତ ଅଛି। ତଳକୁ ଓହ୍ଲେଇଲା ମାତ୍ରକେ ଆପଣମାନଙ୍କୁ ଟିକେଟ୍ କାଉଣ୍ଟର ଦେଖାଯିବ ବାହାରକୁ ଯିବା ପାଇଁ। କିନ୍ତୁ ଏଠୁ ଟିକେଟ୍ ନ କରି ଡାଇରେକ୍ଟ କଣ୍ଡକ୍ଟରଠୁ ଟିକେଟ୍ କରନ୍ତୁ, ବେଷ୍ଟ ହେବ। ତାର ନମ୍ବର ବି ମୁଁ ଦେଇଦେବି।
ତ ଫାଇନାଲି ସାଙ୍ଗମାନେ, ଏଠି ବସ୍ର ମୂଲା ଚଲା ବହୁତ ଜୋରେ। ଆପଣଙ୍କୁ 1300, 1200 ଏମିତି କହିବେ, କିନ୍ତୁ ଆପଣଙ୍କୁ ନେଲା ଆସିକି 1000, 1100 ନେବେ। ଯଦି ଆପଣ ସିଟ୍ରେ ଯାଆନ୍ତି ତେବେ ଆପଣଙ୍କୁ 900 ଟଙ୍କା ନେବେ। ଯଦି ଆପଣ ସ୍ଲିପରରେ ଯାଆନ୍ତି ସେଇ 1100, 1000, 1050 ଏମିତି ଆପଣଙ୍କଠୁ ନେବେ, କିନ୍ତୁ ଆପଣଙ୍କୁ ଡାକିବେ 1300, 1400। ତ ଦେଖି ଚାହିଁ ଆପଣ ଟିକେଟ୍ କରନ୍ତୁ। ଆଉ ସବୁ ଜାଗାରେ ପ୍ରାୟ ଏମିତି ସ୍କାମ୍ ହୁଏ, ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଏବେ ଟିକେଟ୍ଟି କରିନେବା, ଆଉ ଟିକେଟ୍ କରିନେଲା ପରେ ଯିବା ମାଲକାନଗିରି। ଆଉ କେତେଟାରେ କ'ଣ ଟାଇମ୍ ରହୁଛି ସେଇଟା ବି ଦେଖିବା, ଆଉ କେଉଁ ବସ୍ରେ ଗଲୁ ବି ସେଇଟା ଆପଣମାନଙ୍କୁ ବି ଜଣେଇବୁ। ପୁରା ବରମୁଣ୍ଡା ବସଷ୍ଟାଣ୍ଡ ପୁରା ମସ୍ତ ହେଇଛି। ବରମୁଣ୍ଡା ବସଷ୍ଟାଣ୍ଡ ପୁରା ମସ୍ତ ଲାଗୁଛି ସତରେ। ତ ଆମେ ଏବେ ଟିକେ ବାହାରେ ବୁଲାବୁଲି କରୁଛୁ, କାହିଁକିନା ରାତିରେ ଅଛି, ବହୁତ ରାତିରେ 7ଟା 20ରେ ଅଛି, ତ 8ଟା 20ରେ ବି ଅଛି, ରାତି 10ଟା ପର୍ଯ୍ୟନ୍ତ ଅଛି। ତ ଆମେ ବାହାରେ ବର୍ତ୍ତମାନ ବୁଲିବୁ, ତା ରାତି ହେଲେ ଭିତରକୁ ଯାଇକି କେଉଁ ବସ୍ରେ କେଉଁଠୁ ଗଲୁ ସେଇଟା ଆପଣମାନଙ୍କୁ ଦେଖେଇବୁ। କାହିଁକିନା ବର୍ତ୍ତମାନ ତ ବସ୍ ନାହିଁ, ତ ଆମେ କାହିଁ ବେକାର ତା ଭିତରେ ଗହଳି କରିବୁ, ତେଣୁକରି ବାହାରେ ଟିକେ ବୁଲାବୁଲି କରିବୁ।
ତ ସାଙ୍ଗମାନେ, ବାହାରେ କିଛି ସମୟ ବୁଲାବୁଲି କଲା ପରେ ଆମର ବସ୍ ଲାଗିଯାଇଛି ନୀଳକଣ୍ଠେଶ୍ୱର। ଆଉ ଏଇ ବସ୍ରେ ଆମେ ଯିବୁ, ଯାହାକି ଆପଣଙ୍କୁ ପ୍ରାଇସ୍ ପଡ଼ିବ 1050 ଟଙ୍କା ଯଦି ଆପଣ ସ୍ଲିପର୍ ନେଉଛନ୍ତି। ଆଉ ଯଦି ସିଟ୍ରେ ବସିକି ଯାଉଛନ୍ତି ଆପଣମାନଙ୍କୁ ପଡ଼ିଯିବ 950 ଟଙ୍କା। ଇଏ ଦେଖନ୍ତୁ ସେ ଟିକେଟ୍, ଆମେ 3 ଜଣ ଯାଉଛୁ, 3ଟା ଟିକେଟ୍ କରିଦେଇଛୁ। ତ ଏଇଭଳି ଟିକେଟ୍ ଆପଣଙ୍କୁ ମିଳିବ। ତ ଦେଖନ୍ତୁ ଇଏ ସେ ପୁରା ବସ୍, ଆଉ ବସ୍ ଭିତରକୁ ଯାଇକି ବି କ'ଣ ଫ୍ୟାସିଲିଟି ଅଛି ସେଇଟା ବି ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ଟିକେ ଟାଇମ୍ ଲାଗିବ ତାଙ୍କ ଛାଡ଼ିବା ପାଇଁ, 10-15 ମିନିଟ୍ ଥବ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରାଇବେ, ନହେଲେ ଭିତରକୁ ଏଣ୍ଟ୍ରି କରାଇବେ ନାହିଁ। ତ ସାଙ୍ଗମାନେ, ଟାଇମ୍ ହେଲେ ଆମେ ଆସିବା। ତ ଚାଲନ୍ତୁ ଟିକେ ସିଟି ବସ୍ ଷ୍ଟାଣ୍ଡ ଆଡ଼େ ପଳାଇବା।
ଯେତେବେଳେ ଆପଣ ସିଟି ଭିତରେ କୌଣସି ଜାଗାକୁ ବୁଲିବାକୁ ଚାହୁଁଛନ୍ତି କି କଟକ, ପୁରୀ ଯିବାକୁ ଚାହୁଁଛନ୍ତି, ଆଗରେ ସିଟି ବସ୍ ଷ୍ଟାଣ୍ଡ ଅଛି। ଏକରେ ଲୋକାଲ ବସ୍ ସବୁ ଅଛି। ଏଇମାନେ ସବୁ ବାହାର ବସ୍ ଲାଗେ ଆଉ ଲୋକାଲ ବସ୍ ବି ଅଛି। ତ ଏଇ କରେରେ କରେରେ ଆପଣ ଗଲେ ମାନେ ଆପଣଙ୍କୁ ସିଟି ବସ୍ ଷ୍ଟାଣ୍ଡ ମିଳିବ। ଆଉ ଏପର୍ଯ୍ୟନ୍ତ ଦୋକାନ ଫୋକାନ ତ ଖୋଲିନି। ଯଦି ଖୋଲିଲା, ଆମେ ଆପଣଙ୍କୁ ଦୋକାନ ଏରିଆ ଦେଖେଇବୁ। ଯଦି ଦୋକାନ ଆପଣ ଖୋଲୁଛନ୍ତି, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ଭିତରେ କୌଣସି ଦୋକାନର ଫେସିଲିଟି ଆପଣମାନଙ୍କୁ ମିଳିବ ନାହିଁ। ଦୋକାନ ହେଇଛି, ସାୟଦ ଖୋଲିନି, ଖୋଲିଲେ ଜଣାପଡ଼ିବ। ତ ଇଏ ହେଉଛି ସିଟି ବସ୍ ଷ୍ଟାଣ୍ଡର ଷ୍ଟପେଜ୍। ଏଠିକି ଆସି ଆପଣ ଲୋକାଲ ଜାଗା କୌଣସି ଜାଗାକୁ ଆପଣ ଯାଇପାରିବେ। ତ ଇଏ ଅଧିକ ବେଶୀ ନାହିଁ, ପ୍ରାୟତଃ ଲୋକ ଚାଲିଯାଆନ୍ତି। ତ ବେଶୀ ଲୋକ ଏଠି ଗହଳି ରୁହେନି, ଲୋକ ସଡ଼ନ୍ ବସନ୍ତି ଆଉ ଚାଲିଯାଆନ୍ତି। ତ ଇଏ ଦେଖନ୍ତୁ, ସିଟି ବସ୍ ଲାଗିଛି। ତ ଏଇଟା ହେଉଛି ସିଟି ବସ୍ ଷ୍ଟାଣ୍ଡ। ଆଉ ଏକରେ ଆପଣ ଦେଖିଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ତ ପୁରା ମସ୍ତ ଫେସିଲିଟି ଅଛି। ତ ସାଙ୍ଗମାନେ, ଆମେ ଟିକେ ଏବେ ବାହାରକୁ ସଡ଼ନ୍ ପଳେଇ ଆସିବା, କାହିଁକିନା ଆଉ 10 ମିନିଟ୍ ରହିଲା ଆମର ବସ୍ ଟାଇମ୍। ତାପରେ ବସ୍ର ରିଭ୍ୟୁଟା କରିବା, ଆପଣଙ୍କୁ ଦେଖେଇବା ବସ୍ର ଭିତରର ଫେସିଲିଟି କ'ଣ ଅଛି।
ଫାଇନାଲି ଆମେ ଉପର ସ୍ଲିପର ନେଇଛୁ, 15 ନମ୍ବର। ଏଇଠି ବାହାରର ଭ୍ୟୁ ବି ଆମେ ଦେଖେଇ ପାରିବୁ ଆପଣମାନଙ୍କୁ। ତ ଏଇଟା ଆମ ପାଖରେ ଆଉ ଜଣେ ରହିବେ, କାହିଁକିନା ଏଇଟା ଅଛି 15, 16 ଆଉ ସେକରେ ସବୁ ଏମିତି ଅଛି। ଭଲ ଫେସିଲିଟି ଅଛି। ଚାର୍ଜିଂ ପଏଣ୍ଟଟା, ଲାଇଟିଂ ପଏଣ୍ଟ, ଚାର୍ଜିଂ ଏଇଠି ଉପରେ ଅଛି। ଚାର୍ଜିଂ ଏସି ପଏଣ୍ଟ ଅଛି। ଦେଖନ୍ତୁ, ଏଠି ଫେସିଲିଟି କ'ଣ ଅଛି। ଚାର୍ଜିଂ ପଏଣ୍ଟ ତ ରହିଲା, ଏସି ପଏଣ୍ଟ ରହିଲା, ଶୋଇବା ପାଇଁ ଟାୱେଲ୍ ବି ଦିଆହେଇଛି। ଆଉ ଏମିତି ପଛକରେ ବସିବା ପାଇଁ ସିଟ୍ ଦିଆହେଇଛି। ଏମିତି ବସିପାରିବେ, ଶୋଇପାରିବେ। ଏଇଭଳିଆ କିଛି ସିଷ୍ଟମ୍ ଅଛି। ଆଉ ବର୍ତ୍ତମାନ ଆମ ଗାଡ଼ି 8ଟାରେ ଛାଡ଼ିବ। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ଚାର୍ଜ ବସେଇ ଦେଇଛି। ଆଉ 12 ଘଣ୍ଟାର ସଫର କ'ଣ ରହିବ, ମାଲକାନଗିରି ପହଞ୍ଚିଲା ପରେ ସେଠି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବା। ଯଦି ରାସ୍ତାର କିଛି ଦୃଶ୍ୟ ବି ଦେଖିଲୁ, ଆପଣମାନଙ୍କୁ ଦେଖେଇବୁ। ତ ଚିଟିଂ ଯେଉଁ ହେଉଛି, ସେ ପ୍ରତି ସାବଧାନ ରହିବେ ଆପଣ। ମୋ ମତରେ ତ କାଉଣ୍ଟରରେ କରନ୍ତୁ ନାହିଁ ଟିକେଟ୍। ଯେଉଁମାନେ ଅଛନ୍ତି ଗାଡ଼ିରେ, ସେମାନଙ୍କ ସହ କଣ୍ଟାକ୍ଟରେ ରୁହନ୍ତୁ। ମୁଁ କଣ୍ଟାକ୍ଟ ନମ୍ବର ବି ଦେଇଦେବି ଏଇ ଗାଡ଼ିର। ଏବେ ଆମ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 7ଟା 38 ହେଇଗଲାଣି ଆଉ ଗାଡ଼ି ଷ୍ଟାର୍ଟ ହେଇଗଲାଣି। ପୁରା ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଟୋଟାଲ୍ ବୁକିଂ ହେଇଯାଇଛି। ଧୀରେ ଧୀରେ ଲୋକ ଆସିବେ। ଆମ ରୋଡ଼ରୁ ବି ମସ୍ତ ଭ୍ୟୁ ଆସିବ। ପୁରା ଫୁଲ୍ ଆପଣମାନଙ୍କୁ ଏନ୍ଜୟମେଣ୍ଟ କରିବୁ ଆଉ ଆପଣ ଜାଣିବାକୁ ପାଇବେ ମାଲକାନଗିରି କେମିତି ଯିବେ। ଆପଣ ଚାହିଁଲେ ଟ୍ରେନରେ ବି ଯାଇପାରିବେ। ଟ୍ରେନ୍ ସପ୍ତାହକୁ 2ଟା ଅଛି, ଯେଉଁଟାକି ଭୁବନେଶ୍ୱରରୁ ଆପଣ ଜୟପୁର ଯିବେ, ଜୟପୁରରୁ ଆପଣ ମାଲକାନଗିରି ବସ୍ ଦେଇ ଯିବେ। ତା ଅପେକ୍ଷା ଏଇଥିରେ ଯିବାଟା ଭଲ। 1050 ଟଙ୍କା କିଛି ଖରାପ ନୁହଁ, ବହୁତ ଭଲ। ଆପଣଙ୍କୁ ଏମିତି ବାର୍ଗେନିଂ କରିବେ, 1300 1400 କହିବେ, କିନ୍ତୁ 1050 ଆପଣଙ୍କଠୁ ନେବେ। ତ ଟୋଟାଲ୍ କଣ୍ଟାକ୍ଟ ମୁଁ ତ ଆପଣମାନଙ୍କୁ ଦେଇଦେଇଛି। ଆପଣ ଯେତେବେଳେ ବି ଆସନ୍ତି, ଏଇ ଗାଡ଼ିରେ ଆସନ୍ତୁ, ସବୁଠୁ ବେଷ୍ଟ ଗାଡ଼ି ଆଉ ପ୍ରାଇସ୍ ବି ଭଲ। ମୋ ପ୍ରାଇସ୍ ହେଉଛି 1050, ସେଇ ପ୍ରାଇସ୍ରେ ଆପଣ ଆସିପାରିବେ। ତ ଏବେ ଶୋଇପଡ଼ିବା, ଆଉ ଯଦି ବାହାରର ଭ୍ୟୁ କିଛି ହେଲା ଦେଖେଇବା ଆପଣମାନଙ୍କୁ। ସ୍ୱାଭିମାନ ଅଞ୍ଚଳରେ କିଛି ଦିନ ରହିବା, ମସ୍ତି କରିବା ଆଉ ସ୍ୱାଭିମାନ ଅଞ୍ଚଳର କିଛି ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ଦେଖେଇବା। ବହୁତ ଜୋରେ ବର୍ଷା ହେଇଛି, ଏବେ ବି ବର୍ଷା ହେଉଛି।
କରେଇବୁ ମାଲକାନଗିରିର କିଛି ଏମିତି ଦୃଶ୍ୟ, ଯେଉଁଟାକି ଆମେ କେବଳ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଯଦି ଆପଣମାନେ ନନ୍ ଏସିରେ ବି ଯିବାକୁ ଚାହୁଁଛନ୍ତି, ଯାଇପାରିବେ, ଯେଉଁଟାକିର ପ୍ରାଇସ୍ ରହିବ କି 850 ଟଙ୍କା। କିନ୍ତୁ ଏଥିରେ ଏତେ ସୁବିଧା ନଥିବ, ଗରମରେ ଯିବାକୁ ପଡ଼ିବ। ତ ଇଏ ପୁରା ଫୁଲ୍ ଏସି ଆଉ ଚାର୍ଜର ଫାର୍ଜର ଅଛି ବସିବା ପାଇଁ। ଆପଣ ଆରାମସେ ମୋବାଇଲ ଚାର୍ଜିଂ କରିପାରିବେ ଟେନସନ୍ ଫ୍ରିରେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏବେ ଟାଇମ୍ ହେଇଗଲାଣି ଖାଇବାର। ଦେଶୀ ଯୁଗାଡ଼ ଘରୁ ଆଣିଥିଲି ପାସ୍ତା, ଆଉ ଏ ପାସ୍ତା ଖାଇକି ରାତିଟା କଟିବାକୁ ପଡ଼ିବ। ତାପରେ ମାଲକାନଗିରି ଓହ୍ଲେଇଲେ ସେଠି ଦେଖିବା କ'ଣ ଖାଇବାକୁ ମିଳୁଛି। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଖାଇଦେବା। ଆପଣ ଯଦି କୁଆଡ଼େ ଯିବା ଆସିବା କରୁଛନ୍ତି, ଘରୁ ବନେଇକି ଆଣନ୍ତୁ ବୋଲି ସବୁଠୁ ବେଟର୍, କାହିଁକିନା ହୋଟେଲରେ ଖାଇବେ ମାନେ ଆପଣଙ୍କୁ ଅଧିକ ଚାର୍ଜ ସହ ଆପଣଙ୍କ ଦେହ ବି ଖରାପ ହେଇପାରେ। ତ ଯେତେବେଳେ ମଜବୁରି ପଡ଼ିବ ହୋଟେଲରେ ଖାଇବାକୁ, ସେତେବେଳେ ଖାଇବେ। କିନ୍ତୁ କୁଆଡ଼େ ଟ୍ରାଭେଲ୍ କରିବା ପୂର୍ବରୁ ମୋ ଭଳିଆ ଏମିତି ଟିଫିନ୍ ଆଣନ୍ତୁ ଭାରି।
ତ ସାଙ୍ଗମାନେ, ଯଦି ଆପଣମାନେ କିଛି ଆଣିନାହାନ୍ତି, ତେବେ ଆପଣଙ୍କୁ ଗୋଟେ ହୋଟେଲରେ ରଖାଯିବ ବସ୍ କିଛି ସମୟ, ପୁରା ଅଧଘଣ୍ଟେ ରଖାଯିବ। ଆଉ ଏଇ ହୋଟେଲରେ ଆପଣ ଖାଇପାରିବେ, ପାଖରେ ଚା ଫା ପିଇପାରିବେ, ଟିଫିନ୍ କରିପାରିବେ। ତାପରେ ଆପଣ ଗାଡ଼ିରେ ବସିକି ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରିବେ।
ଏଇଠି ବର୍ତ୍ତମାନ ଦେଖନ୍ତୁ, ସବୁ ହୋଟେଲ ପୁରା ଲାଗି, ସବୁ ବସ୍ ବି ଲାଗିଛି। ଏଇ ହୋଟେଲରେ ସମସ୍ତେ ଯିଏ ଖାଇବା କଥା ରାତିରେ ସେ ଏଇ ହୋଟେଲରେ ଖାଇବ। ତ ଏଠି ଫାଇଦା କ'ଣ ଡ୍ରାଇଭରମାନଙ୍କର? ଏଠି ସେ ଲଗେଇଲା ମାନେ କିଛିଟା ପରସେଣ୍ଟ ପାଇବେ ସେ ହୋଟେଲରୁ, ଆଉ ସେଥିଲାଗି ସେ ଏଇ ହୋଟେଲରେ ରଖନ୍ତି ଗାଡ଼ି। ତ ଏଠି ଲୋକ ଖାଇସାରିଲେ ଆମେ ଯିବୁ, କାହିଁକିନା ଆମେ ତ ଖାଇଦେଇଛୁ, ଟିଫିନ୍ କରିଦେଇଛୁ, ଅଲରେଡ଼ି ଆଣିଥିଲୁ। ତ ଏକରେ ବି ଚାହା ଫାହା ଦୋକାନ ଗୋଟେ ଅଛି। ତ ଆପଣ ଆଇଲେ ବି ଏଠି ଖାଇପାରିବେ। ମିଲ୍ ଆପଣଙ୍କୁ 100 ଟଙ୍କା ପଡ଼ିବ। ଫାଇନାଲି ହୋଟେଲରୁ ସମସ୍ତେ ଖାଇସାରିଲା ପରେ ଆମେ ଆମ ସିଟ୍କୁ ପଳେଇ ଆସିଲୁ। ଆଉ 10ଟା ହେଇଗଲାଣି। ଘୋଡ଼ି ଘାଡ଼ି ହେଇକି କମ୍ବଳ ଆରାମସେ ଶୋଇପଡ଼ିବା। ମାଲକାନଗିରି ଆସିଲେ ଆପଣମାନଙ୍କୁ ମାଲକାନଗିରିର ଭ୍ୟୁ ଦେଖେଇବା। ବର୍ତ୍ତମାନ ଶୋଇପଡ଼ିବା। Good night.
A few minutes later.
Good morning friend. ଏବେ ସକାଳ ହେଇଯାଇଛି। ବର୍ତ୍ତମାନ ସକାଳ 6ଟା, ଆଉ 8ଟା ଭିତରେ ଆମେ ପହଞ୍ଚିଯିବୁ ମାଲକାନଗିରିରେ।